ଏହି ବର୍ଷ ଦେଶର ସ୍ୱାଧୀନତାକୁ 76 ବର୍ଷ ପୂରଣ ହେଉଛି। ସମଗ୍ର ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଭାରତ ନିଜର ସ୍ୱାଧୀନତା ଦିବସକୁ 15 ଅଗଷ୍ଟରେ ଗର୍ବର ସହ ପାଳନ କରିବ। ଏହି ଦିନ ହିଁ ଆମ ଦେଶ ବର୍ଷ ବର୍ଷ ଧରି ଦାସତ୍ୱ ପରେ ସ୍ୱାଧୀନତା ପାଇଥିଲା। ଆମେ ସମସ୍ତେ ଏହି ଦିନ ଆମ ସମସ୍ତଙ୍କ ପାଇଁ ସମାନ ସୁବିଧା ଉପଲବ୍ଧ। ଏହି ଭୂମିରେ ଆମ ସମସ୍ତଙ୍କର ଅଧିକାର ଓ କର୍ତ୍ତବ୍ୟ ସମାନ। ମୁଁ ଆନନ୍ଦର ସହ କହୁଛି ଯେ ଆମ ଦେଶରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସଶକ୍ତିକରଣ ପରିବାର ଓ ସମାଜରେ ମହିଳାମାନଙ୍କ ସ୍ଥିତି ସୁଦୃଢ଼ କରେ। ଉତ୍ସାହର ସହିତ ସ୍ୱତନ୍ତ୍ରତା ଦିବସ ପାଳନର ପ୍ରସ୍ତୁତି କରୁଛନ୍ତି, ଯାହା ମୋତେ ମୋ ପିଲାଦିନର କଥା ମନେ ପକାଇ ଦେଇଛି। ଯେତେବେଳେ ପତାକା ଉତ୍ତୋଳନ କରାଯାଏ, ସେ ସମୟରେ ଶରୀରରେ ବିଜୁଳି ଖେଳିଯିବା ପରି ତରଙ୍ଗ ଦୌଡ଼ିଥାଏ ଏବଂ ଆମକୁ ଉତ୍ସାହରେ ଭରିଦେଇଥାଏ।